ନମସ୍କାର, ମୁଁ କଳ୍ପ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ। ମୁଁ ଆଜି ବନାଇବି କରଡ଼ କାଞ୍ଜି। ଏହା ଦେହ ପାଇଁ ବହୁତ ଭଲ ହୋଇଥାଏ ଓ ଅଳ୍ପ ସମୟ ମଧ୍ୟରେ ହୋଇଥାଏ। ତାହେଲେ ମୋ ରେସିପି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ ଓ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କରଡ଼ କାଞ୍ଜି। କରଡ଼ କାଞ୍ଜି ପାଇଁ ମୁଁ ପ୍ରଥମେ 1.5 ମୁଠା ଚାଉଳକୁ ପାଣିରେ ଭିଜେଇ ରଖି ଦେଉଛି ଅଧଘଣ୍ଟା ପାଇଁ। କରଡ଼ କାଞ୍ଜି ପାଇଁ ଏହିସବୁ ପରିବା ଦରକାର ହୋଇଥାଏ। ଏହିସବୁ ପରିବା ହେଲା: ମୂଳା ଗୋଟେ ନେଇଛି, ଭେଣ୍ଡି, ମାଖନ, ଅମୃତଭଣ୍ଡା ନେଇଛି, 2ଟା କଞ୍ଚା ଲଙ୍କାକୁ କାଟି ରଖିଦେଇଛି, ଆମ୍ବୁଲ 4ଟି ନେଇଛି, ଟମାଟୋ ଗୋଟେ ନେଇଛି, ବାଇଗଣ ନେଇଛି, ପାଣିରେ ରଖିଦେଇଛି ଓ କରଡ଼ି ନେଇଛି। ଏବେ ଚୁଲିରେ ଗୋଟେ କଡ଼େଇ ବସାଇ ଦେଉଛି। ସେଥିରେ ତେଲ ଅଳ୍ପ ଦେଇଦେଉଛି ଓ ତେଲ ଏବେ ତାତି ଆସିଲାଣି। ସେଥିରେ ଭେଣ୍ଡିକି ଦେଇ ଭାଜି ଦେଉଛି। ଭେଣ୍ଡି ଲାଳୁଆ ଅଂଶ ଥିବାରୁ ଭେଣ୍ଡିକି ମୁଁ ଭାଜି ଦେଉଛି। ଆପଣମାନେ ଭେଣ୍ଡିକି ନାଇଁ ଭାଜିକି ମଧ୍ୟ ଦେଇପାରିବେ, ଏମିତି କଞ୍ଚା ଭେଣ୍ଡି ମଧ୍ୟ ଦେଇପାରିବେ। ଭେଣ୍ଡି ଭାଜି ହେଇ ଆସିଲାଣି। ମୁଁ ଏବେ ଭେଣ୍ଡିକି ବାହାର କରି ରଖି ଦେଉଛି ଓ ପୁଣି ଥରେ ମୁଁ ଚୁଲିରେ ଗୋଟେ ଡେକ୍ଚି ବସେଇ ଦେଉଛି। ସେଥିରେ ଏବେ ପାଣି ଦେଇ ଦେଉଛି। ପାଣି ମୁଁ 1.5 ମଗ୍ ଦେଇଦେଇଛି। ଏହାକୁ ତାତିବା ପାଇଁ ଢାଙ୍କୁଣୀ କଭର୍ କରି ରଖିଦେଉଛି ଓ ଏବେ ଢାଙ୍କୁଣୀ ଖୋଲି ଦେଖୁଛି, ପାଣି ଭଲ ଭାବରେ ତାତିଗଲାଣି ବା ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ହଳଦୀ ଗୋଟେ ଚାମଚ ଦେଇଦେଉଛି ଓ ଯେଉଁ ସବୁ ପରିବା ଜଲ୍ଦି ସିଝେ ନାହିଁ, ସେହି ସବୁ ପରିବାକୁ ଏବେ ଦେଇଦେଉଛି। ମୂଳା ଦେଇଦେଇଛି, ମାଖନ ଦେଇଦେଉଛି, ସେଥିରେ ଅମୃତଭଣ୍ଡା ଦେଇଦେଉଛି ଓ ଏହାକୁ ଢାଙ୍କୁଣୀ କଭର୍ କରିଦେଉଛି। ଫୁଲ୍ କଭର୍ କରିବେନି, ନହେଲେ ଉତୁରିଯିବ। ହାଫ୍ କଭର୍ କରିଦେବେ। ଏବେ ଢାଙ୍କୁଣୀ ଖୋଲି ଦେଖୁଛି, ପରିବା ଅଧା ସିଝି ଆସିଲାଣି। ଏବେ ସେଥିରେ ଦେଇଦେଉଛି ବାଇଗଣ, କଞ୍ଚା ଲଙ୍କା 2ଟା ଓ କରଡ଼ିକି ଦେଇଦେଉଛି ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ପୁଣି ଥରେ ଏହାକୁ ଢାଙ୍କୁଣୀ ଅଧା କଭର୍ କରି ଛାଡ଼ି ଦେଉଛି। ଏବେ ଢାଙ୍କୁଣୀ ଖୋଲି ଦେଖୁଛି, ପରିବା ସବୁ ପ୍ରାୟ ସିଝି ହେଇ ଆସିଲାଣି। ଦେଖନ୍ତୁ, ଏଇ ଯେ ଅଧା ସିଝି ଆସିଲାଣି। ମୁଁ ଏବେ ସେଥିରେ ଦେଇଦେଉଛି ଗୋଟେ ବଡ଼ ଟମାଟୋକୁ କାଟି ରଖିଥିଲି, ଟମାଟୋ ଦେଇଦେଇଛି, ଆମ୍ବୁଲ 4ଟି ଦେଇଦେଇଛି ଓ ଭଜା ହେଇଥିବା ଭେଣ୍ଡିକି ମଧ୍ୟ ଦେଇ ଦେଉଛି। ପୁଣି ଥରେ ଏହାକୁ କଭର୍ କରି ରଖିଦେଉଛି। ଏହି ମଧ୍ୟରେ ମୁଁ ଚାଉଳକୁ ବାଟି ଏମିତି ପାଣି କରି ରଖିଦେଇଛି। ଏବେ ଢାଙ୍କୁଣୀ ଖୋଲି ଦେଉଛି। ପରିବା ସବୁ ଦେଖନ୍ତୁ ସିଝି ଗଲାଣି। ମୁଁ ସେଥିରେ ଏବେ ଦେଇଦେଉଛି ବଟା ହେଇଥିବା ଚାଉଳ ଚୁନା ବା ପିଠଉ ଓ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି। ପରିବା ସବୁ ସିଝି ଆସିଲାଣି। ଏବେ ସେଥିରେ ଗୋଟେ ଚାମଚ ଗୁଡ଼ ଦେଇଦେଉଛି। ଖଟାରେ ଗୁଡ଼ ଦେଲେ, ଆମ୍ବୁଲ ଦେଇଥିଲେ ଟେଷ୍ଟ ଭଲ ଲାଗିଥାଏ। ଓ ଏହାକୁ ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ କଭର୍ କରିଦେଉଛି। ଏବେ କାଞ୍ଜିକି ଓହ୍ଲେଇ ଦେଉଛି। ସବୁ ପରିବା ଭଲ ଭାବରେ ସିଝି ଗଲାଣି। ମୁଁ ଏବେ ଏହାକୁ ଚୁଲିରୁ ବାହାର କରି ରଖିଦେଉଛି। ଏବେ ଚୁଲିରେ ଗୋଟେ କଡ଼େଇ ବସାଇ ଦେଉଛି ଓ ସେଥିରେ ତେଲ 1.5 ଚାମଚ ପାଖାପାଖି ଦେଇଦେଇଛି ଓ ତେଲ ତାତି ଆସିଲାଣି। ସେଥିରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେଇଛି, ଲଙ୍କା 5-6ଟା ଦେଇଦେଇଛି ଓ ରସୁଣ କୋଳା 10-12ଟାକୁ ଛେଚି ଦେଇଦେଇଛି। ସେଥିରେ ଭୃସଙ୍ଗ ପତ୍ର ଦେଇଦେଉଛି ଓ ଏହାକୁ ଭଲ ଭାବରେ ଭାଜି ଦେଉଛି। ଦେଖନ୍ତୁ, ଭଲ କେତେ ସୁନ୍ଦର ଭାବରେ ଭାଜି ହେଇ ଆସିଲାଣି ଫୁଟଣ ସବୁ। ଏବେ ଏହାକୁ କାଞ୍ଜିରେ ଦେଇ ଦେଉଛି। କାଞ୍ଜିର କଲର୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଢାଙ୍କୁଣୀ କଭର୍ କରିଦେଉଛି ଓ 2 ମିନିଟ୍ ପରେ ଢାଙ୍କୁଣୀ କଭର୍ କରି ଖୋଲି ଦେଇଛି। ଏବେ ସେଥିରେ ଧନିଆ ପତ୍ର ଦେଇଦେଇଛି। ଏବେ ରେଡ଼ି ହେଇଗଲା ଆମର କରଡ଼ କାଞ୍ଜି। ଏହା ବର୍ଷା ଦିନେ କରଡ଼ି ମିଳିଥାଏ। ଆପଣମାନେ କରଡ଼ିକୁ ଗୋଟେ ଜାର୍ରେ ସଞ୍ଚୟ କରି ରଖିଥାନ୍ତୁ, ଯେବେ ଇଚ୍ଛା ତେବେ କରିପାରିବେ। ଏବେ ରେଡ଼ି ହେଇଗଲା ଆମର କରଡ଼ କାଞ୍ଜି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପରିବା ମଧ୍ୟ ସବୁ ଗୋଟା ଗୋଟା ହୋଇ ରହିଛି। ମୁଁ ଏହାକୁ ଭାତ ସାଙ୍ଗରେ ଖାଇବୁ। ଦେଖନ୍ତୁ, ଏମିତି ମୁଁ ଭାତ ସାଙ୍ଗରେ ବାଢ଼ି ଦେଉଛି। ତାହେଲେ ଆପଣମାନେ ଯଦି ବନେଇ ନାହାନ୍ତି କେବେ କରଡ଼ି କାଞ୍ଜି, ନିଶ୍ଚୟ ଏମିତି ଭାବରେ ବନାନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଁ କାଞ୍ଜି ଓ ଭାତ ସାଙ୍ଗରେ ବିନ୍ ଭଜା ମଧ୍ୟ ଭାଜି ଦେଇଛି ଓ ଏହାକୁ ଖାଇବୁ ଏବେ। ଝିଅ ଆମର କାଞ୍ଜି ଭାତର ମଜା ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କାଞ୍ଜିକି ଖାଉଛି। ତାହେଲେ ମୋ ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ। ରହିଲି, ନମସ୍କାର।